No. It looks like my sister has a lot of problem with me eating with a fork. Somehow, no reason, she's very unreasonable.
Shadow to my light, did you feel us?
Video କରୁଛୁ?
ହଁ।
ଯା ମାମାକୁ ଡାକ।
ମାମା, ମାମା।
କୁଆଡ଼େ ଯାଇଥିଲ ଦି ଜଣ ଯାକ?
ଆସ।
ଟାନ୍ ଟାନ୍।
ଧନୁ।
ଏଇଟା ଖୋଲିଲେ ଜାଣିପାରିବ କଣ।
ଚାଲ ଖାଏ।
ଚାଉମିନ ଫାଉମିନ ଆଣିକି ଆସିଛୁ କୁଆଡ଼ୁ?
ଦେଖ।
ଚାଲ ମୋ ଧନ।
କାଇଁ ଏଗୁଡ଼ା ଆଣୁଥିଲୁ କହିଲୁ? ଅଯଥା ଗୋଟେ ତୁ ମନ ଭଲ ନାହିଁ ନା ଚାଉମିନ ଖାଇ, ମାନେ ବାବା ଯାଇଛନ୍ତି ବୋଲି କି ଚାଉମିନ ଖାଇବୁ?
ନାଇଁ, ତମ ମନ ବି ଭଲ ନାହିଁ, ତମେ ଆମେ ଚାହୁଁନଥିଲୁ ତମେ ରୋଷେଇ କର। ନା, ବାବାଙ୍କୁ କହିଦଉଥିଲି ଅର୍ଡର କରିଦେବା।
ବାବା କହିଥିଲେ?
ହଁ।
ହଁ।
କହିଥିଲେ ଅର୍ଡର କରିଦେବା ପାଇଁ, ମୁଁ ପଇସା ପେମେଣ୍ଟ କରିଦେବି। ଏଇଆ।
ଚାଲ ଖାଇବା ବାହାର କର, ତାପରେ ମୁଁ ଭିଡ଼ିଓ ପଜ୍ କରୁଛି ସେ ଭିତରେ।
ସେତେବେଳେ ଏତେ କିଏ ଖାଇବ କହିଲୁ ଧନ?
ମୁଁ।
କଣ ଆଣିଛୁ ସବୁ ଦେଖି।
ମେଘାର ପେଟରେ ବିଶ୍ୱ ଘୁସିଯିବ।
ସେପଟିଆ ପ୍ଲେଟ୍ ଆଣିକି ସାଇଜ୍ କରିକି ଏଠି ରଖି, ସ୍ପୁନ୍ ଫୁନ୍ ଗୁଡ଼ାକ ସେ ତଳେ ପକେଇ, ଟେବୁଲଟାକୁ ଛୋଟ କରି କଣ ସେ କରୁଛନ୍ତି?
ଏଠି କ'ଣ କ'ଣ ଆସିଛି ଖୋଲିକି ଦେଖେଇବ।
ହଁ, ଆଉ କଣ ରହିଲା?
ଏଇ ପ୍ଲେଟ୍ ଉପରେ।
ବାବା ଯିବା ଖୁସି।
ବାପା ଯିବା ଖୁସି କଣ?
ତମେ ଦୁଃଖ ପାଉଛ, ସେଇଥିପାଇଁ ଖୁସି।
ଏଇଟା ହଉଛି ଭେଜ୍ ଚାଉମିନ, ଯୋଉଟା କି ବେଶୀ ଟିକେ ଡାର୍କ ଦେଖାଯାଉଛି।
ଆସ୍ଥା ଢାବାରୁ।
ସବୁ ଆସ୍ତେ
ହଁ।
ଆସ୍ଥା ଢାବା ଜିନ୍ଦାବାଦ। ଏଇଟା କଣ? ଏଠି ଆମର ଜଣେ ଓଡ଼ିଆ ଲୋକ କରିଛନ୍ତି, ମାନେ ତାଙ୍କ ଝିଅ ନାଁରେ କରିଛନ୍ତି ଢାବାଟେ, ତ ତାଙ୍କ ଏଠୁ।
ଏଇଟା ଢାବା। ଏଇଟା ହଉଛି ଚିକେନ ଚାଉମିନ ବାସ୍ ସେଇଟା।
ଏଇଟା ମିକ୍ସ ଚାଉମିନ ବୋଧେ।
ହଁ, ନାଇଁ ତ ଏଇଟା ଚିକେନ, ନାଇଁ ତ ଏଇଟା ଇଏ ଚିକେନ।
ଅଏଲ୍ କମ୍ ଅଛି।
ଗୋଟେ ଚିକେନ, ଗୋଟେ ଭେଜ, ବେସିକାଲି
ଆଚ୍ଛା, ଏଇ ଦିଟାକ
ହଁ,
ଏତିକି କଥା।
ଭେଜ ହେଇଥିବ ତମେ ସେଇଟା। ଆଚ୍ଛା ନା।
ମତେ ତ ଲାଗୁନି ଆ ଭିତରେ।
ଏଇଟା ଚିକେନ, ଏଇଟା ଚିକେନ, ଏଇ ଦେଖ, ଏଇ ଚିକେନ।
ଆ ଭିତରେ ତ ଲାଗୁନି। ହଁ, ଏଇଟା ଭେଜ।
ଏଇଟା ଭେଜ, ସେଟା ଚିକେନ। ତ ଚଲାରେ।
ତାପରେ ଏଠି ସାଲାଡ, ସସ୍ ଫସ୍ ଗୁଡ଼ାକ ଆଣିଛ ନା କଣ? ଆମର ସେଇ ଆମ ସସ୍ ବାହାର କରିଦେ, ଆମ ସସ୍ ଭଲ ଲାଗିବନି।
ଆଉ ଏଇଠି କ'ଣ ଅଛି ଖୋଲିକି ଦେଖେଇ ଦିଅ ଧୀରେ ସେ।
ଦେଖିକି ଧୀରେ। ଓ।
ଏଇଟା କଣ?
ଚିଲି ଚିକେନ, ଛଅଟା ପିସ୍।
ଚିକେନ।
କିଏ ଖାଇପାରିଥିବ ମୁଁ ଜାଣିନି।
ପୁଣି ସାଲାଡ।
ହୁଁ।
ହଁ।
ସାଲାଡ କେତେ ଆସିଛି କିରେ?
କେଜାଣି, ଦିଟା ଲୋକ ଆସିକି ଅଲଗା ଅଲଗା
ଏଇଟା ପୁଣି କଣ? ଏ
ଏଇଟା
କରିଛନ୍ତି।
କେତେ କଣ ଆଣିକିରି ଆସିଛ
ସ୍ପେଶାଲ ଜଣଙ୍କ ପାଇଁ।
ଫ୍ରାଇଡ୍ ରାଇସ୍, ଫ୍ରାଇଡ୍ ରାଇସ୍ ବହୁତ ଫୁଲ କରିଦେଲେ।
ତମେ? କଣ ଆଣିକିରି ଆସିଛ କେତେ ସବୁ? ତ କିଏ ଖାଇବ? ଏ ତ ଭୋଜି ହେଇଯିବ ବାବା। ଖାଇପାରିବ ଏତେ?
ହଁ, ମୁଁ ଅଛି।
ମୋର ତ ଏଇଟା ଫେଭରେଟ୍ ବୋଲିକିରି ମୋ ପାଇଁ ଆଣିଛନ୍ତି ବୋଧେ।
I am there.
veg ଚାଉମିନଟା ମୋର ଟିକେ Favourite.
ହୁଁ, ଖାଇବା ବାଟି ଦିଅ, ଖାଇଦବା। ବାଟି ଦିଅ, ଖାଇଦବା।
ହଉ, ବାହାର କରୁଛି।
Okay, I need a fork to eat my chow mein. I need a fork to eat my chow mein because I can't eat that with a spoon. So give me one fork.
Shut up.
ଗୋଟେ ଫର୍କଟେ ଦେ, ଏଇଠି ଅଛି।
Eat with a spoon.
No, I won't. It looks like my sister has a lot of problem with me eating with a fork. Somehow, no reason, she's very unreasonable.
ଏ ମୋର ଫରେନ୍ ବାଚ୍ଚା, ଖା ଚୁପଚାପ।
Yes. ହେଲା ମା ଖୁସ, ତାର ସ୍ୱାମୀ ଖୁସ, ତାର ବାଚ୍ଚା ଖୁସ।
ହୁଁ।
ହେଲା।
ହୁଁ।
ମୁଁ ଖାଇଯା। କିରେ ବାପରେ, କି ଧରିଛି! ତଳକୁ ରଖିଦେଲା, ତଳକୁ ରଖିଦେଲା।
ରାତି ବେଳେ ଏତେ ଚାଉମିନ ଖାଇଲେ ନା ମୋର ହଜମ ଫଜମ ହୁଏନି।
ଗୁପଚୁପ ଖାଇ ଖାଇ ମୋ ପାଟିଟା ବଡ଼ ହେଇଯାଇଛି।
300ଟା ଗୁପଚୁପ ଖାଇଥିଲା, 300 ଟଙ୍କାର ଗୁପଚୁପ ଖାଇଥିଲା। ମୁଁ 300ଟା ଗୁପଚୁପ ଖାଇଥିଲା, ଏମିତି କଣ ଖାଇଥିଲା?
ମୁଁ ରେକର୍ଡ ଭାଙ୍ଗିଥିଲି ସ୍କୁଲରେ।
ମାନେ ବାହାର ଖାଇବା ହେଲେ ସବୁ ଖାଇଦେବ, କିନ୍ତୁ ଘର ଖାଇବା ଖାଇବନି।
ଆମ ରାକ୍ଷସୀ। ହୁଁ।
ମୁଁ ସ୍କୁଲରେ ରେକର୍ଡ ଭାଙ୍ଗିଥିଲି ସୀମାମାନଙ୍କ ଘରେ ଯାଇ।
ହଁ, ଦୁଇଟା।
ଓକେ, ମୁଁ ବନ୍ଦ କଲି, ମତେ ଟିକେ ଖାଇବାକୁ ଦିଅ।
ହଁ, ଯା।
ଆଉ କିଛି?
ହଁ, ଆମର ହେଲେ ଖାଇବା ପିଇବା ସରିଗଲା ଆଉ ସବୁ କାମ ଦାମ ସବୁ ଛିଡ଼େଇକିରି ଆସିଲେ ଘରଟା ପୁରା ଖାଲି ଖାଲି ଲାଗୁଛି। ଦେଖୁଛନ୍ତି, ଘର ପୁରା ଏକଦମ ଲାଗୁଛି ସେତିକି କି ଏଥର ନା ବହୁତ ବ୍ୟସ୍ତର ସହିତ ବାବୁ ବି ଆସିକିରି ଗଲେ। ଆଉ ବାହାରିଲା ବେଳେ ଭିଡ଼ିଓ ବି ମୁଁ କରିପାରିଲିନି, ଆଉ ମୋର ମନେ କାରଣ ରିଜର୍ଭେସନ୍ ହେଇଯାଇଥିଲା ଆଉ ଜଲ୍ଦି ଜଲ୍ଦିରେ ପୁରା ବାହାରିକି ଗଲେ, ଟାଇମ୍ ହେଇଯାଇଛି ଆଉ ବହୁତ ସାରା କାମ, ବାହାର କାମ ଗୁଡ଼ା ସବୁ ପେଣ୍ଡିଂ ଥିଲା, ତ ମୁଁ ବେଶୀ ଭିଡ଼ିଓ କରିପାରିଲିନି। ଆଉ ତ ଏମିତି ସବୁ ଆଜି ସାରା ଦିନ ଗଲା। ମୁଡ୍ ବି ଭଲ ନାହିଁ, ମୁହଁଟା ବି ସେମିତି ସେମିତି ଲାଗୁଛି, ମାନେ ପୁରା କାନ୍ଦି କାନ୍ଦିକି ରହିଲି, କାରଣ ସବୁବେଳେ ଗୋଟେ ଏକୁଟିଆ ବହୁତ ମୋତେ ଫିଲ୍ ହେଉଛି ଯେଉଁଟା ବାବୁ ଗଲା ପରେ। ଘରେ ତ ବୋଉ ନନା ସବୁ ସମୟ ମୋ ପାଖରେ ରହନ୍ତି, ମୁଁ କେବେ ଏକୁଟିଆଟା ରହିପାରେନି। ବୋଉ ନନାଙ୍କୁ ତ ହରେଇ ସାରିଛି, ବାବୁ ଗଲେ ହେରି ମୋତେ ସେଇ କଷ୍ଟଟା ହୁଏ, ମାନେ ଏକୁଟିଆ ଗୋଟେ ବହୁତ ଏକୁଟିଆ ଫିଲ୍ ହୁଏ। ମୁଁ ମନ ଖରାପ କଲି ବୋଲି ସେମାନେ ଯାଇକିରି ଆଣିକିରି ଆସିଲେ ହେରି, ଏଇ ଯେଉଁ ଚାଉମିନ ହେରିକା ସବୁ ଆଣିକି ପଳେଇ ଆସିଲେ, ଖାଇଲେ ଟିକେ ହୁଏ ତ ଭଲ ବା। ମୁଁ କ'ଣ କରେ ନା, ଅନ୍ୟ ମଣିଷ ମାନେ ଯେତେବେଳେ କଷ୍ଟରେ ଥାଏ, ମୁଁ କହିଛି ଆଗରୁ, ଯେତେବେଳେ କଷ୍ଟରେ ଥାଏ ତ ମୁଁ ଖାଇ ଚାଲେ, ଖାଇ ଚାଲେ, ଖାଇ ଚାଲେ, ବହୁତ ଖାଏ କିନ୍ତୁ ମୁଁ।
ସକାଳେ କେକ୍ କଥା ମନେ ଅଛି, ପୁରା କେକ୍ ଖାଇଗଲ।
ହଁ, ଏଇ 4ଟା 5ଟାରେ ଯାଇ କେକ୍ ଆଣିକିରି ମୋତେ ଦେଲେ, ମୁଁ ପୁରା ଗୋଟା କେକ୍ ଖାଇଦେଲି।
10ଟା ବାଜିଲାଣି ସିଏ।
10ଟା ବାଜିଲାଣି। ଥଣ୍ଡା ଲାଗୁଛି, ଟୋଟାଲି ଉଠି ହେଉନି। ଉଠିଲା ବେଳକୁ 10ଟା ବାଜିଯାଉଛି। ତ hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ବାବୁ ମାଛ ପଡ଼ିଆ ଦେଇ ଦେଇ ଯାଇଛନ୍ତି, ତ ସେ ମାଛକୁ କ'ଣ କରିବି? 2 କିଲୋ ମାଛ ଆସିଥିଲା। ସେ 2 କିଲୋ ମାଛରୁ ସବୁ ସାରି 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 ଆଉ କିଛିଟା ପିସ୍ ଅଛି, 7 ପିସ୍ ଖଣ୍ଡେ ନା ଏମିତି କ'ଣ ଅଛି। ତିନିଟା ପିସ୍ ତା ଦେହରେ ବାହାର କରିକି ମୁଁ ରଖିଦେଇଥିଲି। ଅଲଗା ଅଲଗା ଟିଫିନରେ ମୁଁ ଫ୍ରିଜ୍ରେ କରି ରଖିଦିଏ, ବାହାର କଲେ ସେଇ ମାଛଟାକୁ ବାହାର କରିଦିଏ। ତ ତାକୁ ଯାଉଛି କରିବି ଆଉ ତାପରେ ଘର ଫର ଝାଡ଼ୁ ଦେଇକିରି କରିବି। ନାସ୍ତା ତ ସରିଲାଣି, ଯାଇଛି ରୋଷେଇରେ।
ମାନେ ଦେଖ।
ଆଚ୍ଛା ହଁ, ଆସିଛି ଗୋଟେ ସକାଳୁ ସକାଳୁ ଶୋଇକିରି, ମାନେ ତାରି ଲୋକ, ସେଇ ଲୋକଟାର ମୁହଁ ଚାହିଁଲୁ। ଆଜି ଆସିଛି ସକାଳୁ, ଏଇ ଜିନିଷଟା ଆଜି ଆଣିଛି। ଏଥିରେ ହେଉଛି, ଧରିଲୁ ବାବା କ୍ୟାମେରାଟା, ଫୁଟଣ ସୋରିଷ ଟାଇପ୍ର ଜିନିଷ ରଖିବି, ମାନେ ଗୁଣ୍ଡ ଟାଇପ୍ର ଜିନିଷ କିଛି ରଖିବିନି ଆ ଦେହରେ। ଆଉ ଏଇଟା ହିଁ ଆସିଛି ମୋର ସକାଳୁ ସକାଳୁ।
ଗୋଟେ ସ୍ପୁନ୍।
ଉଡେନ୍ର ସ୍ପାଇସ୍ ବକ୍ସ ଲକ୍ଟା ଅଛି ଆର। ଲକ୍ଟାକୁ ସାଇଡ଼ରେ ଦେଇଦେବେ, ଲକ୍ଟାକୁ ଖୋଲିଦିଅ। ଖୋଲି ଦେଇକିରି ଏଠି ଯାଉଛି ତାକୁ ପୋଛାପୋଛି କରିକି ତା ଦେହରେ କେମିତି କ'ଣ ରଖିକି ଦେଖେଇଦେବି କେମିତି କ'ଣ ରଖିଛି। ଭାବିଥିଲି ଗୋଟେ ପ୍ଲାଷ୍ଟିକ୍ କି ଷ୍ଟିଲ୍ର ଆଣିବି, କିନ୍ତୁ ଚିକଣ ବିକଣ ହେଇଯିବ। ଏ କାଠର ଟାଇପ୍ର ଦେଇଛି ସେଇଟା, ପ୍ଲାଇରେ, ପତଳା ପ୍ଲାଇରେ ବନେଇଛି, ତ ମୋତେ ସୁବିଧା ହେବ ବୋଲି ମୁଁ ଏଇଟା ହିଁ ଆଣିଲି। ତ ଚାଲନ୍ତୁ ଯିବା ରୋଷେଇରେ। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ତ ଡେରି ନ କରିକି ଚାଲନ୍ତୁ ବ୍ଲଗ୍। ଏଇଠି ମୋର ସ୍ପାଇସ୍ ବକ୍ସଟା ରେଡ଼ି ହେଇଗଲା। ଆଉ ଆ ଦେହରେ ମୁଁ ରଖିଛି, ଏଠି ଫୁଟଣ ରଖିଛି ଆଉ ଗୋଲମରିଚ ରଖିଛି, ଏଠି ଡାଲଚିନି, ଜାଇଫଳ ରଖିଛି କିଛି। ଆ ଦେହରେ ରଖିଛି କଳା ଗୁଜୁରାତି ଆଉ ଧଳା ଗୁଜୁରାତି, ଆ ଦେହରେ ଲବଙ୍ଗ ଆଉ ଜାୟତ୍ରୀ। ଆଉ ଏଠି ରଖିଛି କଳା ଜିରା, ମୋର ଅଳ୍ପ ଥିଲା, କଳା ଜିରାଟା ଆଣିଲେ ଫୁଲ କରିଦେବି। ଆଉ ଏଠି ଧନିଆ, ଗୋଲମରିଚ, ଜିରା ଆଉ ସୋରିଷ। ଏଇଟା ଫାଷ୍ଟ ଦରକାର ହେବ, ତ ଏଇଠି ଏଣ୍ଡରେ ରଖିଛି ୟାକୁ। ଆଉ ଆକୁ ଏମିତି ସାଇଜ୍ କରି ରଖିଦେଇଛି। ଏଠି ଗୋଟେ ଛୋଟ ସ୍ପୁନଟେ ସୋରିଷ ପକେଇବି। ଆଉ ଏ ସୋରିଷ ଫୁଟଣଟାକୁ ମୁଁ ଭାବୁଛି ଫୁଟଣଟା, ଜିରାଟାକୁ ଏ ସେପଟ ସାଇଡ଼୍ରେ ରଖିଦେବି। ସୋରିଷ ଫୁଟଣଟା ମୋର ଟିକେ ଦରକାର ହେଉଛି। ତ ଏଇଟା ହେଇଗଲା ମୋର ସ୍ପାଇସ୍ ବକ୍ସ ରେଡ଼ି। ଆଉ ଏଠି ମୋର ଶୁଖିଲା ଲଙ୍କା ଆଉ ତେଜପତ୍ର ମୁଁ ଏଇ ଟାଇପ୍ର ଗୋଟେ ଟିଫିନ୍ ବକ୍ସରେ ରଖିଦେଇଛି। ଏଇଥିରେ ଆସିଥିଲା କ'ଣ କହିବି, ଏଥିରେ ଆସିଥିଲା ହେଉଛି ସନପାମ୍ପୁଡ଼ି, ସୁନ ପାମ୍ପୁଡ଼ି। ସେଇ ଡବାଟାରେ ରଖିଦେଇକିରି ମୁଁ ଏଇ ଟାଇପ୍ର ରଖିଦେଉଛି। ଆଉ ହେଇଯିବ। ଏ ଷ୍ଟାଣ୍ଡଟା ବି ନା ମୁଁ ନୂଆ ଆଣିଛି, ଆଉ ଏଠି ରଖିଦେଉଛି। ଆଜି ମାଛ ତରକାରୀ କରିବି। ଏଠି କରେଇରେ ତେଲ ଦେଇଦେଇଛି, ସୋରିଷ ତେଲରେ ଟିକେ ମାଛଟାକୁ ଭାଜିଦେବି ଭଲକିରି। ଏଇ ତିନିଟା ପିସ୍ ମାଛ କରିବି ଆଜି, ଆଉ ଚାରିଟା ପିସ୍ ରହିଛି, ପଛରେ କୋଉଦିନ କରିଦେବି। ଆଜି ମୋ ଷ୍ଟାଇଲରେ ମୁଁ କରିବି ବଟା ମସଲା ଦେଇକି। ତ ମାଛ ଭଜା ହେଇଯାଇଛି, ଏଇଠି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ସେଇ ତେଲରେ ଏବେ ପକାଇ ଦେଉଛି ମୁଁ ଜିରା, ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଫୁଟଣରେ। ଫୁଟଣ ଫୁଟିଗଲା ପରେ ଏଠି ଦେଇଦେଉଛି ମୁଁ ପିଆଜ। ପିଆଜ ଟିକେ ବ୍ରାଉନ୍ ହେବା ଯାଏ ମୁଁ ଫ୍ରାଏ କରିବି। ଏଠି ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଦେଇଦେଉଛି ଡୁମ୍ବ ଡୁମ୍ବ କରି କାଟିକି ରଖିଥିଲା ଆଳୁ, ସେ ଆଳୁଟାକୁ ପକାଇ ଦେଉଛି। ଆଳୁ ପକାଇ ଟିକେ ଭାଜିବି, ଯେମିତି ଆଳୁର କଞ୍ଚା ଗନ୍ଧଟା ଯିବ ହରି। ତ ଏହା ପରେ ଭାଜିକି ଟିକେ ଦେଇଦେଉଛି ଏଠି ଲୁଣ ଆଉ ହଳଦୀ। ହଳଦୀ ଦେଇ ଟିକେ ପୁଣି ଭାଜି ଦେଉଛି। ଏଠି 2-3 ମିନିଟ୍ ଭାଜିଲା ପରେ କରିଦେଉଛି ଆକୁ କଭର୍ ଆଉ ଗ୍ୟାସ୍ ଚୁଲା ସିମ୍ କରି କିଛି ସମୟ ଛାଡ଼ି ଦେଉଛି। ନେକ୍ସଟ ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି, ଟମାଟୋ ଦେଇଦେଉଛି, ଟିକେ ଧନିଆ ଦେବି ଆଉ ଟିକେ ଜିରା ଦେଇଦେବି। ଆଜି ବଟା ମସଲାରେ କରିବି। ତାପରେ ଟିକେ ପାଣି ଦେଇକିରି କିଛି ସମୟ ଛାଡ଼ିଲା ପରେ ଆ ଦେହରେ ଦେଇଦେବି ମୁଁ ରସୁଣ ଆଉ ଅଦା। ସେ ଆଳୁ ବସିବା ଟାଇମ୍ରେ ଆମେ ଆକୁ ବାଟିଦେବା। ଏଠି ମଝିରେ ମଝିରେ ଆଳୁଟାକୁ ଟିକେ ଗୋଳେଇ ଗୋଳେଇ ଦେଉଥିଲେ ଆଉ ଆଳୁଟା ସିଝି ଯାଇଛି। ଆ ଦେହରେ ଦେଇଦେବି ଏବେ ପେଷ୍ଟଟା ଯେଉଁ ବାଟିକି ରଖିଥିଲି, ରସୁଣ, ଅଦା, ଜିରା ଆଉ ଧନିଆର ବଟାଟା। ତ ଦେଇକି ଟିକେ ଭଲକିରି କଷିବି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଠି ତେଲ ଛାଡ଼ିଗଲାଣି, ତ ଏବେ ଦେଇଦେଉଛି ମୁଁ ଟିକେ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଟିକେ ପକାଇ ଦେଉଛି। ଲୁଣ ମୁଁ ଆଳୁ ଦେହରେ ଟିକେ ବେଶୀ କରି ଦେଇଥିଲି, ତ ଲୁଣ ମୁଁ ସେଥିପାଇଁ ଦେଉନି। ଆଉ ତାପରେ ଦେଇଦେଉଛି ଟିକେ ଧନିଆ ପତ୍ର। ଆଜି ଗୋଟା ମସଲା ମୁଁ ଛେଚିକିରି ଦେଇକିରି କରିବି, ଗରମ ମସଲା ଦେବିନି। ତ ଆ ପାଇଁ ନେଇଯାଇଛି ଏଠି କଳା ଆଉ ଧଳାର ଗୁଜୁରାତି, ଏଠି ଟିକେ ଡାଲଚିନି ଆଉ ଦୁଇ ଚାରିଟା ଲବଙ୍ଗ ନେଉଛି। ଆଉ ହେମଦସ୍ତାରେ ଟିକେ କୁଟିକି ତାପରେ ପକାଇଦେବି। 2-4 ମିନିଟ୍ ଫୁଟିଲା ପରେ ଏଠି ପକାଇ ଦେଉଛି ମୁଁ ମାଛ। ଆଜି ଏଇ ତିନିଟା ପିସ୍ ମାଛ ଆଉ ଆଳୁ ଦେଇକିରି ଆଜି ଭାତ ଖାଇବୁ। ଆଜି କିଛି ସେମିତି ବି ନାହିଁ। ଘରେ ପୁରୁଷ ଲୋକ ଥିଲେ ନା ଇଚ୍ଛା ହୁଏ ସବୁ କିଛି କରିବାକୁ, ନହେଲେ ଗୋଟେ ତରକାରୀ କରି ଖାଇଦିଅ। ତ ଏଇଠି ଗୁଣ୍ଡ ମସଲାଟା ମୁଁ ପକାଇ ଦେଇଛି, ଯେଉଁ ହେମଦସ୍ତାରେ ଗୁଣ୍ଡ କରିକି ରଖିଥିଲି ସେ ମସଲାଟା ପକାଇ ଦେଇ ଗ୍ୟାସ୍ ଚୁଲା ଅଫ୍ କରିଦେଇଛି। ଆଉ ହେଇଗଲା ମୋର ମୋ ଷ୍ଟାଇଲରେ ମାଛ ତରକାରୀ।
ବା ବଟା ମସଲା ତରକାରୀ। ମୁଁ ଯେତେବେଳେ ଛୋଟ ଥିଲି, ବୋଉ ଆକୁ କହେ ମୋତେ ଆଳୁ ମାଛ କାଲିଆ। ମୋତେ ଆଳୁ ଭଲ ଲାଗେ ବୋଲି ଆଳୁ ଦେଇ ମାଛ କାଲିଆ ଆଜି କରିଛି ବୋଲି କହେ। ଆଜି ମନେ ପଡ଼ିଲା ବହୁତ ଦିନ ପରେ। ତାକୁ ସିଓର ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଜି ଖାଇ ପିଇ ସାରି ଯାଇଥିଲୁ ମା ଝିଅ ହାଟକୁ। ହାଟରୁ ଆଣିଛୁ ଆଜି କଦଳୀ ଗୋଟେ ଡର୍ଜନ ଆଣିଛୁ, ଦୁଇଟା କଦଳୀ ଅଲରେଡ଼ି ଥିଲା। ପରିବାରେ ଆଣିଛୁ ଏଠି ବିନ୍ସ, କଞ୍ଚା ଲଙ୍କା ଆଣିଛୁ, ଆଳୁ ପିଆଜ ସବୁ ଥିଲା, ଆଜି ଖାଲି ଗ୍ରୀନ୍ ସବଜି ଆସିଛି, ସବୁ ଧୋଇକି ରଖିଦେଇଛୁ। ଆଉ ଏଇଠି ଟମାଟୋ ଆଉ କ୍ୟାପ୍ସିକମ୍, ଲେମ୍ବୁ, ଏମିତି ଯେଉଁ ଜିନିଷ ସବୁ ନଥିଲା ସେଇ ଜିନିଷ ସବୁ ଆଣିଛୁ। ଗାଜର ଟିକେ ବି ଆଣିଛି, 1 କିଲୋ ଗାଜର ପୁରା ଆଜି ନେଇ ଆସିଛି, ଟିକେ ଶସ୍ତା ଥିଲା ବୋଲି। ଆଉ ଆଣିଛି ଏଠି ଖଣ୍ଡେ ଛୋଟ କରି ପଣସ ଆଣିଛି, କାଲି କରିବି ତରକାରୀକୁ। ସିମିଆ କରିବୁ ଆଜି। ଲୁଚି ଅଛି, ରୁଟି ବଳିଛି। ଲୁଚି କିଛି କାଲି ଥିଲା ଲୁଚିଟା, ତାକୁ ଫ୍ରିଜରେ ରଖିଦେଇଥିଲୁ, ଆଜି ତାକୁ ଟିକେ ଭାଜିକିରି ଖାଇଦେବୁ, ଫୋପାଡ଼ିବୁନି। ଆଉ ଏଠି ଚାଲିଛି ଆମର ସିମିଆ, ତେଜପତ୍ର ପକେଇ ଦେଇଛି। ଏଠି ମିଳୁଛି ଏବେ ଭଜା ସିମିଆ ମିଳୁଛି ନା, ଏଗୁଡ଼ା ସୁବିଧା ହେଉଛି। ସେମିତି ଟିକେ ଫ୍ରାଏ କରିକିରି ପକେଇଦେଲେ ବି ହେବ, ଆମେ ତ ସେମିତି ଡାଇରେକ୍ଟ ପକେଇ ଦେଇକିରି କରିଦେଉଛୁ। ଏଠି ମାହି କରୁଛି ଆଜି ରୁଟି, ତାର ସବୁବେଳେ ରୁଟି କାମଟା ତାର। ଆଜି ଆମର ହବ ଲୁଚି, ସିମିଆ ଆଉ ତା ସାଥିରେ ରୁଟି ବି ମିଶେଇକିରି ଖାଇବ। ତରକାରୀ କ'ଣ ଅଛି? କୋବି ତରକାରୀ ଅଛି ବାବା ନା? ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।